ସୁଖ ସମୃଦ୍ଧି ପାଇଁ ଶୁଭ ସଙ୍କେତ, ବେଷ୍ଟ 10ଟି ଅନୁଚିନ୍ତା। 1 ନମ୍ବର, ଧଳା ରଙ୍ଗର ପାରା ଆପଣଙ୍କ ଘର ମଧ୍ୟକୁ ଚାଲିଆସେ ବା ଘର ଛାତ ଉପରେ ବସେ, ତେବେ ଏହା ଏକ ଶୁଭ ସଙ୍କେତ ହୋଇଥାଏ। ଏଥିରୁ ଆପଣଙ୍କ ଆଗକୁ ଭଲ ସମୟ ଆରମ୍ଭ ହେବାର ସୂଚନା ମିଳିଥାଏ। 2 ନମ୍ବର, ଯଦି ଘରେ ପୂଜା କରିବା ସମୟରେ ଭିକାରୀ ବା ସାଧୁ କିଛି ମାଗୁଛନ୍ତି, ତେବେ ତାଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ। ସେମାନେ ଆସିବା ଶୁଭ ସଙ୍କେତ ହୋଇଥାଏ। ତାଙ୍କୁ ଯଥାଶକ୍ତି ଦାନ ଦେଇ ଫେରାନ୍ତୁ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। 3 ନମ୍ବର, ଯଦି କୌଣସି ଦିନ ସନ୍ଧ୍ୟାରେ କଏନ୍ ବା ନୋଟ୍ ରାସ୍ତାରେ ପଡ଼ିଥିବା ମିଳେ, ତେବେ ଏହା ଶୁଭ ହୋଇଥାଏ। 4 ନମ୍ବର, ଯଦି ଆପଣ ପୂଜା କରିବା ସମୟରେ ଲଗାଇଥିବା ଅଗରବତୀ ଧୂଆଁରେ ଓମ୍ ଆକୃତି ଦେଖାଗଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏଥିରୁ ଜାଣନ୍ତୁ ଯେ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସହ ଅଛି। 5 ନମ୍ବର, ଯଦି ଆପଣ ଘରୁ ବାହାରିବା ସମୟରେ ଜଳପୂର୍ଣ୍ଣ ପାତ୍ର ବା ଦୁଧ ନେଉଥିବା ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ ଏବଂ ଶୁଭ ସମୟ ଆସିବାର ସଙ୍କେତ। 6 ନମ୍ବର, ଯଦି ଶରୀରର ଡାହାଣ ଅଙ୍ଗରେ କମ୍ପନ ସୃଷ୍ଟି ହୁଏ, ତେବେ ଏହା ଆଗାମୀ ଦିନ କାର୍ଯ୍ୟରେ ସଫଳତାର ସୂଚନା ଦିଏ। 7 ନମ୍ବର, ଯଦି କୌଣସି କାମରେ ଘରୁ ବାହାରିବା ସମୟରେ ଆଖୁ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଧନ ପ୍ରାପ୍ତିର ସଙ୍କେତ ମିଳିଥାଏ। 8 ନମ୍ବର, ସେହିପରି ଯଦି ଘରେ କଳା ମୂଷାର ସଂଖ୍ୟା ବୃଦ୍ଧି ହୁଏ, ତେବେ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ସୁଖ ଶାନ୍ତି ନଷ୍ଟ ହେବାର ସଙ୍କେତ ହୋଇଥାଏ। 9 ନମ୍ବର, ଘରେ ଯଦି ରାତିରେ ମୂଷାମାନେ ବୁଲିବା ସହ ସବୁ କାଟି ଦିଅନ୍ତି, ତେବେ ଏହା ଅଶୁଭ ହୋଇଥାଏ। ରୋଗ ଓ ଶତ୍ରୁ ବୃଦ୍ଧିର ସଙ୍କେତ ଅଟେ। 10 ନମ୍ବର, ଘରକୁ ଚୁଚୁନ୍ଦ୍ରା ଆସିବା ଶୁଭ ହୋଇଥାଏ। ଏଥିରୁ ମା ଲକ୍ଷ୍ମୀଙ୍କର କୃପା ମିଳିବା ସହ ଧନ ବୃଦ୍ଧିର ସଙ୍କେତ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.